ନ୍ୟୁଜ୍ ଏଟ୍ 4କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଡାଲିରେ ଫିନାଇଲ ବିଷାକ୍ତ ଖାଦ୍ୟ ଖାଇ 6 ଜଣ ଗୁରୁତର। ଗୁରୁତରଙ୍କୁ ପ୍ରଥମେ ରୂପସା ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ବାଲେଶ୍ୱର ଜିଲ୍ଲା ରୂପସା ଯୋଗେନ୍ଦ୍ର ଆଞ୍ଚଳିକ କଲେଜରେ ରହୁଥିବା ଛାତ୍ରୀମାନଙ୍କ ପାଇଁ ଅପରାହ୍ନରେ ଖାଦ୍ୟ ପ୍ରସ୍ତୁତ ହୋଇଥିଲା। ଛାତ୍ରୀମାନେ ଖାଇବା ପରେ ଅସୁସ୍ଥ ହୋଇପଡ଼ିଥିଲେ। ଫଳରେ ସେମାନଙ୍କୁ ଆମ୍ବୁଲାନ୍ସ ଯୋଗେ ମେଡିକାଲ ସ୍ଥାନାନ୍ତରିତ କରାଯାଇଛି। ଛାତ୍ରୀଙ୍କ କହିବା କଥା, ଡାଲିରେ ରୋଷେଇଆ ଭୁଲରେ ଫିନାଇଲ ପକାଇ ଦେଇଥିଲେ, ଯାହାଫଳରେ ଏଭଳି ଏକ ଅଘଟଣ ଘଟିଥିଲା। 4 ଜଣ ଛାତ୍ରୀଙ୍କ ରୂପସା ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ଚାଲିଥିବା ବେଳେ 2 ଜଣ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏନେ ଅଧିକ ସୂଚନା ଦେବା ପାଇଁ ବାଲେଶ୍ୱର କରେସ୍ପଣ୍ଡେଣ୍ଟ ସତ୍ୟଜିତ ସେନାପତି ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ବର୍ତ୍ତମାନର ତଥ୍ୟ କ'ଣ ରହୁଛି ଏବଂ ଗୁରୁତରଙ୍କ ସ୍ୱାସ୍ଥ୍ୟାବସ୍ଥା କିଭଳି ରହିଛି?
ଦେଖନ୍ତୁ, ଯାହା ତଥ୍ୟ ମିଳିଛି ଯେ ଯୋଉ କଥା ଆପଣ କହୁଥିଲେ ଯେ ଡାଲିରେ ଫିନାଇଲ ମିଶିଯାଇଛି ବୋଲି ଗୋଟେ ସନ୍ଦେହ କରାଯାଉଛି ଏବଂ ଏହାକୁ ଏଇ ଆଧାରରେ ହିଁ ଚିକିତ୍ସା ସେମାନଙ୍କ ଆରମ୍ଭ କରାଯାଇଛି। ତେବେ ଯୋଉ 4 ଜଣ ଥିଲେ, ସେମାନେ ରୂପସାର ଯୋଉ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି ସେଠାରେ ଚିକିତ୍ସିତ ହଉଛନ୍ତି ଏବଂ ସେମାନଙ୍କ ଅବସ୍ଥା କହିପାରିବା ଯେ ଅପେକ୍ଷାକୃତ ଭଲ ଅଛି। କିନ୍ତୁ ଅନ୍ୟ 2 ଜଣ ଯୋଉ ଛାତ୍ରୀ ରହିଥିଲେ, ସେମାନଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କୁ ବର୍ତ୍ତମାନ ଚିକିତ୍ସା କରାଯାଉଛି। ଯୋଉ ଡାକ୍ତର ରହିଛନ୍ତି ସେ ଚିକିତ୍ସା କରୁଛନ୍ତି ଏବଂ ସେମାନଙ୍କ ଯଦି ବା ଅବସ୍ଥା ଟିକେ ବର୍ତ୍ତମାନ ଗୁରୁତର ରହିଛି, କିନ୍ତୁ ଯାହା ଡାକ୍ତରଙ୍କ କହିବା କଥା ଯେ ତାଙ୍କୁ ଯୋଉ ପ୍ରାଥମିକ ଚିକିତ୍ସା ପରେ 2-3 ଘଣ୍ଟା ପରେ ହୁଏତ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଆଉ ଟିକେ ଉନ୍ନତି ଘଟିବ।
ସତ୍ୟଜିତ, ଘଟଣାକୁ ନେଇ କଲେଜ କର୍ତ୍ତୃପକ୍ଷଙ୍କ ତରଫରୁ କିଛି ପ୍ରତିକ୍ରିୟା ହସ୍ତଗତ ହୋଇଛି କି ଆପଣଙ୍କର?
ଦେଖନ୍ତୁ, କଲେଜର ଯୋଉ ମୁଖ୍ୟ ଅଛନ୍ତି ତାଙ୍କ ସହ ଯୋଗାଯୋଗ ହେଇପାରିନି। ତାଙ୍କ ଆମେ ଫୋନ କରିବାକୁ ଚେଷ୍ଟା କରିଥିଲୁ ମଧ୍ୟ, ସେ କିନ୍ତୁ ଫୋନ ରିସିଭ କରିନଥିଲେ। କିନ୍ତୁ ତାଙ୍କର ଯୋଉ ଅନ୍ୟ ଷ୍ଟାଫ ମାନେ ରହିଥିଲେ, ସେମାନେ ମଧ୍ୟ ମେଡିକାଲ ଆସିଥିଲେ ଏବଂ ତାଙ୍କୁ ଯାହା ପଚାରିଥିଲୁ ଆମେ, ସେ ଅନୁସାରେ କହିବା କଥା ଯେ ସେମାନେ ମଧ୍ୟ ସନ୍ଦେହ କରୁଛନ୍ତି, ଯେହେତୁ ରୋଷେଇ ଘରେ ଫିନାଇଲ ବୋତଲ ଥିଲା, ତେଣୁ ସେ ଫିନାଇଲଟି ଢାଳି ହୋଇଯାଇଥିବାର ଗୋଟେ ସେମାନେ।
ସତ୍ୟଜିତ, ଯୋଉ ଅଭିଯୋଗ ସାମ୍ନାକୁ ଆସିଛି ଯେ ଡାଲିରେ ଫିନାଇଲ ପକାଯାଇଛି, ରୋଷିଆଙ୍କ ନାଁରେ ଏକ ଗୁରୁତର ଅଭିଯୋଗ ସାମ୍ନାକୁ ଆସୁଛି, ଏ ନେଇ ରୋଷିଆ ଜଣକ କିଛି କହିଛନ୍ତି କି?
ଦେଖନ୍ତୁ, ରୋଷିଆ ଜଣକ ସହିତ ବି ମଧ୍ୟ ଯୋଗାଯୋଗ ହେଇପାରିନି, କିନ୍ତୁ ଯାହା ଷ୍ଟାଫ ମାନେ କହୁଛନ୍ତି ଯେ ସନ୍ଦେହ କରାଯାଉଛି ଫିନାଇଲ ପଡିଯାଇଥାଇପାରେ। ଆଉ ଯଦି ଏଭଳି ହେଇଥିବ, ନିଶ୍ଚିତ ରୋଷିଆଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହବ, ଏନେଇ ପୋଲିସ ମଧ୍ୟ ଅଭିଯୋଗ ଦାୟର କରିବ। କିନ୍ତୁ ବର୍ତ୍ତମାନ ପ୍ରାଥମିକତା ରହିଛି, ଯେହେତୁ ଛାତ୍ରୀମାନେ ଅସୁସ୍ଥ ହେଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଚିକିତ୍ସା କରାଯିବ ତା ଉପରେ ହିଁ ପ୍ରାଥମିକତା ସମସ୍ତେ ଦେଇଛନ୍ତି। କିନ୍ତୁ ନିଶ୍ଚିତ ଭାବରେ କହିପାରିବା ଯୋଉ ଯଦି ଏଭଳି ଭାବରେ ଗୋଟେ ଅସାବଧାନତା କାରଣରୁ ଫିନାଇଲ ପଡିଯାଇଥିବ ଏବଂ ରୋଷେଇ ଘରେ ଖାଦ୍ୟ ଯୋଉଠି ପ୍ରସ୍ତୁତ ହଉଛି ସେଭଳି ସେଠି ଜାଗାରେ ଏଭଳି ଜିନିଷ ରଖିବା, ସତର୍କତା ସହ ନ ରଖିବା ଏକ ବଡ ଅବହେଳା କହିପାରିବା।
ନିହାତି, ବହୁତ ଧନ୍ୟବାଦ ସତ୍ୟଜିତ ସେନାପତି, ବାଲେଶ୍ୱର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।